ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଦୀପାବଳି, ତ ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ ଦେଖିବା ଆଜି ଆମେ କେମିତି ଦୀପାବଳି ସେଲିବ୍ରେଟ୍ କରୁଛୁ।
ତ ଆମେ ଏଇନା ରଙ୍ଗୋଲି ପକାଉଛୁ। ଆମେ ସବୁ ବର୍ଷ ରଙ୍ଗୋଲି ପକାଉ। ଯେହେତୁ 2 ବର୍ଷ ପାଖାପାଖି ଦିଦି ଘରେ ରହୁନଥିଲା ଦୀପାବଳିରେ, ତ ଏ ବର୍ଷ ଯେହେତୁ ଆମେ ସାଙ୍ଗରେ ଅଛୁ, ତ ମିଶିକି ରଙ୍ଗୋଲି ଫାଷ୍ଟ ପକାଉଛୁ।
ତ ମୁଁ ଏଠି ଚଉରାରେ ରଙ୍ଗୋଲି ପକାଉଥିଲି ମାଆଙ୍କ ସାମ୍ନାରେ।
ଚକମାଚୁର।
ତ ବୋଉ ଏଠି ଦୀପ ଜଳାଉଛି, ସେ ଦୀପ ଜାଳିବା ଷ୍ଟାର୍ଟ କରିଦେଇ ସାରିଲାନି। ଆମର ରଙ୍ଗୋଲି ପକା ଏବେ ଯାଏଁ ସରିନି, ତ ବୋଉ ସେଇଥିପାଇଁ ଦି ସାଇଡ଼୍ରେ ଏବେ ଆମେ ଯେଉଁଠି ଯେଉଁଠି ରଙ୍ଗୋଲି ପକେଇଛୁ ସେ ଦୀପ ଲଗେଇ ଦେଉଛୁ। ମଝିରେ ଆମେ ରଙ୍ଗୋଲି କରିସାରିଲା ପରେ ପୁଣି ଦୀପ ସେଠି ବସେଇବୁ। ଆମେ ଖାଲି ଯେଉଁଠି ରଙ୍ଗୋଲି କରୁଛୁ ତ ସିଏ ସେଇଠି ଖାଲି ଦୀପ ବସେଇ ଦେଇଛି। ତ ଏଠି ତାଙ୍କ ମା, ବାପା, ତାଙ୍କ ଦୁଇ ପିଲା ମିଶିକି ସବୁ ଦିୱାଲି ସେଲିବ୍ରେଟ୍ କରିବେ ବୋଲି ସବୁ ଦୀପ ଫିପ ପୁରା ରେଡ଼ି କରୁଛନ୍ତି। ତ ଏବେ ଆମେ ପୁରା ରାସ୍ତାରେ ଦୀପ ଲଗେଇ ଦେଇଛୁ।
ତ ଏବେ ପୁଣି ଆମେ ଯେହେତୁ ରଙ୍ଗୋଲି ପକେଇକି ମୁରୁଜ ସବୁ ସରିଯାଇଥିଲା, ପୁଣି ଆଣିକି ଆମେ ଏଇଟା ପୁଣି ପକେଇଲୁ। ତ କେମିତି ରଙ୍ଗୋଲି ହେଇଛି କମେଣ୍ଟରେ କହିବେ।
ତ ଏବେ ଆମ ଦେଖନ୍ତୁ ଆମ ଘର କେମିତି ସଜା ହେଇଛି।
ବତି ଯଦି ଦେଇଥିଲି।
ଢାବୁଲା ଘରେ ବାପା ଆଉ ବାପୁ ନଥିଲେ ବୋଲି ଦିଦିର ମୋର ହେଉଛି ଏକା ଏକା ବାଣ ଫୁଟିଲୁ। ବାପୁକୁ ଏଠି ବହୁତ ମିସ୍ କରୁଛୁ ଆମେ।
ତ ବୋଉ ଏବେ ପିଠା ତିଆରି ତାର ଚାଲିଛି। ଏଇଟାକୁ କାହାର କେଉଁ ପଟେ କ'ଣ କୁହନ୍ତି ଜାଣିନି, ବଟ୍ ଆମ ଏପଟେ କୁହନ୍ତି ବସ୍ତାନି ପିଠା। ତ ସେ ଆଉ ଗୋଟେ ଖଳି ଧରିକି ରଖିଛି, ସୁଜି ମଣ୍ଡା କରିବ। ସେଟା ଏଇ ଯେଉଁ ବାବା, ଏଇଟା କିସ କୁହନ୍ତି? ଛେଡ଼ି ନାଇଁ କି? ହଁ।
ତ ବାପା ଏବେ ଆସିକି ପହଞ୍ଚିଗଲେ ରାତି 10ଟାରେ। ତ ସେ ଆହୁରି କେତେ ସାରା ବାଣ, ଫୁଲଝରି ହେରିକା ସବୁ ନେଇକି ଆସିଛନ୍ତି। ତ ଏବେ ଆମର ଷ୍ଟାର୍ଟ ହେଲା ଅସଲ ମଜା, କାହିଁକିନା ଆମେ ଯାହା ସବୁ ଫୁଟି ପାରୁନଥିଲୁ, ବାପା ହିଁ ଫୁଟିଲେ ଆସିକି। ତ ସେଥିପାଇଁ ବହୁତ ମଜା ଲାଗୁଛି।
हम जैसे रिस्क ले रहे हैं, ऐसा रिस्क कोई मत लेना। ये जीव चंद्र हो जाने।
ଆକାଶର ଛତା।
ମୁଁ ଧରିକି ତୁ ବାପ ଘରକୁ ପଳା। ବାପର ନୂଆ ଘରକୁ, ତାର ଛାତ ଉପରେ ବସି ପଡ଼ିବ।
ଏଇଠି ହଉଛି।
ସୁନା ଆଗୁନି। ଗୁଳି ପଡ଼ିଥିଲା ମୋ ହାତ ଉପରେ। ମୋ କିଛି ନା କିଛି ନା କିଛି ବୋଧ ତ।
ଓହୋ, ସେଇନା ନା ଗୋଳି ପଡୁଛି ଦେଖୁଛୁ।
ଆକାଶ ଉଡ଼ିଯା।
ଛାଡ଼, ପକା।
ଦେଖ, ଆପେ ଫୁଲୁଛି ଦେଖ।
ସେ ସିଆଡ଼କୁ ନେଇକି ଯାଅ, ନେଇକି ଯାଅ। ନାଗିଯିବ ଯଦି, ଆଉ ବଙ୍କିଯିବ ଯଦି। ପବନ ହେଲେ ସେ ଚାଲିଯିବ।
ନା, ଚାଲିଯିବ।
ଆଉ ଟିକେ ଯାଉନି।
ଧରିଥାଉ ଟିକେ।
ସେ ଆଡ଼କୁ, ତମେ ଆଡ଼କୁ ଟେକୁଛ କଣ? ସେ ମୁହାଁ ଦିଅ।
ତ ଆମେ ଫାଷ୍ଟ ଗୋଟେ ଲଗେଇଥିଲୁ, ବଟ୍ ସେଇଟା ଜଳିଗଲା। ପୁଣି ଏଇଟା ସେକେଣ୍ଡ ଟାଇମ୍ ଲଗାଉଛୁ।
ଗଲା ସେ ଗଛରୁ ଲାଗିଲା। ଏ ଗଛରୁ ନାଗିବ।
କେହି ଗଛରେ ଲାଗିବ, ସିଧା ଯିବ ଦେଖ।
ବଟ୍ ଇଏ ଗଲା, ଗଛରେ ଯାଇକି ଲଟକି ଗଲା। ଯେଉଁ ଜାଗାରେ ଲଗେଇଥିଲୁ, ପୁଣି ସେଇ ଜାଗାରେ ସେ ରହିଗଲା।
ନାଗିଲା।
ଆ ଦେଲା, ଯିବନି, ସିଧା ଚାଲି।
ଦିୱାଲି ବି ସରିଗଲା। ତ ଆମେ ଯାହା ମଜାମସ୍ତି କରିବାର ଥିଲା ବି କରିଦେଲୁ, ବଟ୍ ଏଥର ଏତେ ମଜାମସ୍ତି କରିପାରିଲୁନୁ, କାହିଁକିନା ବଡ଼ ଦିଦି ନାହିଁ, ବାପୁ ନାହିଁ। ତ ବାପୁକୁ ଆମେ ବହୁତ ମିସ୍ କଲୁ। ତ ଯାହା ବି ହଉ, ଯେମିତି ସେମିତିରେ ଗଲା ଦୀପାବଳିଟା। ପୁଣି ନେକ୍ସଟ ଇୟର୍କୁ ୱେଟ୍ କରିବା ଦୀପାବଳି ପାଇଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।